ହଉଛ ସେଇ ପ୍ରଫୁଲ୍ଲ ବାବୁ, ଇଏ ହଉଛି ଲୋକନାଥ।
ଥର ଗଲାଣି। ହଁ, ବାସର ଗଲାଣି ଭାରି।
ଆଚ୍ଛା ଆଚ୍ଛା।
ଏଇନେ କ'ଣ କେଡ଼େ ବଡ଼ ବଡ଼ କଥା କହୁଛ, ପୁଣି କହିଲ କ'ଣ ନା ଦକ୍ଷିଣ ଦିଗରୁ ବୋହେ ପବନ।
ହଁ।
ଏ ଅଜା,
ଆରେ ମୋ ଇଏ ପିଲା କହିବେ
ଅଜା ଲୋ, ପ୍ରଶ୍ନର ଉତ୍ତର ପୁଣି ସିଏ କହୁନାହାନ୍ତି।
ଟିକେ ଘୁଡ଼ିକି ଜନ୍ମଟା ଭଲ କି ଶିଖ, ଘୁଡ଼ିକିଟା ଧରିକି ମଞ୍ଚ ଉପରକୁ ଆସ।
16 ବୟସୀ କହୁଛି କୁଆଡେ।
ହୟ ଅଜା।
ମା କାହିଁକି ରଜବତୀ ହେଲା ଯଦି କିଛି ନ ଜାଣିଛ କାହିଁ ହାତ ମାରୁଛ?
ଆଚ୍ଛା ଆଚ୍ଛା।
ମୋର ଧୀମତ ମଣ୍ଡଳୀ ମୋର ହେ ଡେରିବ ଶ୍ରବଣ, ଯାହା କିଛି ନାୟ ମାନ ହେ ହେବ ଆଲୋଚନ। ଆରେ ଯଦି ତୁମେ ପ୍ରଶ୍ନ ଉତ୍ତର ଜାଣି ତ ନାହ, କି ପାଇଁ ଭାଇରେ ହାତ ମାରି ଦିଅ। ଆଜ୍ଞା ମା ହୋଇଥିଲା ସେଇ ରଜବତୀ, ପ୍ରଫୁଲ୍ଲ ଭାଇ ବସା ଘରେ ଖାନ ଦିଅଟି। ମା ହୋଇଥିଲା ପରା ସେ ରଜବତୀ, ବସା ଘରେ ପ୍ରଫୁଲ୍ଲ ଭାଇ କାନ ଦିଅଟି। ଆହା କିପରି ମା ଆଜି ଶୁଦ୍ଧି ହୋଇଲା, ମାର ସମ୍ମୁଖେ ଆଜ୍ଞା ଯଜ୍ଞଟି ହେଲା। ସେଇଠାରେ ମା ଆଜି ହେ ହୋଇଲା ସୁଧି। କୁହାଉ ଅଛି ଭାଇରେ ଅଗ୍ନି ସମ୍ଭୂତା, ଅଗ୍ନି ଆଜି ଆତ୍ମା ପାଖେ ହେଲାଟି ଉଭା। ଅଗ୍ନି ଆସି ମା ପାଖେ ହେ ହୋଇଲା ଉଭା। ମାକୁ ପବିତ୍ର କରା ସେଠାରେ ଯାଏ, ମାର ମସ୍ତକେ ବାବୁ ହେ ପୁଷ୍ପ ଚଢ଼ାଯାଏ। ଲକ୍ଷ୍ୟ ଦିଅ ମୋର ବିଦ୍ୱାନ ମଣ୍ଡଳୀ, ମୋର ପ୍ରତିଷ୍ଠିତ ସମାଜ, ମୋର ବାପା ମା, ମୋର ମା ଭଉଣୀ ମା, ମୋର ମାତୃକଳ୍ପା ଭଗ୍ନୀକଳ୍ପା ମା ଭଉଣୀ ମା, ମାର ସମ୍ମୁଖରେ ଯଜ୍ଞ କରାଯାଏ।
ଆଚ୍ଛା ଆଚ୍ଛା, ବେଶ ବେଶ, ଧୀରେ। ଆଚ୍ଛା ଆଚ୍ଛା, ହଁ ଅଜା, ବେଶ,
ଦେଖିଲେ ଆଜ୍ଞା, ମା ହଉଛି ଅପୂଜା ରହିଲା, କାହିଁକି ନା ରଜବତୀ ଯୋଗୁଁ।
ହଁ, ବେଶ ବେଶ,
ମା ପାଖରେ ଯେତେବେଳେ ଯଜ୍ଞ କରାଯାଏ ମା ପବିତ୍ର ହେଇଯାଏ।
ହଁ, ବେଶ।
ମା ହେଲା ଅଗ୍ନି ସମ୍ଭୂତା, ମା ଅଗ୍ନିରୁ ସୃଷ୍ଟି ହେଇଥାଏ।
ଆଚ୍ଛା ଆଚ୍ଛା।
ସେଥିପାଇଁ ସେ ଅଗ୍ନି ମା ପାଖରେ ସଂଯୋଗ କରାଗଲେ ମା ପବିତ୍ର ହେଇଯାଏ। କିନ୍ତୁ ଛଡ଼ା ଗୋବର ପାଣି ପଡ଼େନି ମା।
ହୟ ଅଜା।
ଏ କଥା କୁଆଳିଆ ଚଳିବନି ଆଉ।
କହିଛି ଗଙ୍ଗା ଯମୁନା ସରସ୍ୱତୀ ଏ ତିନି ହେଇଥିଲେ ରଜବତୀ।
ହଁ, ବେଶ,
ବେଶ।
କେଉଁ ଜଳରେ ସ୍ନାନ କଲେ
ହଁ।
ମା ପବିତ୍ର ହେବେ।
ମା ପବିତ୍ର ଶରୀର ହୁଏ।
ବେଶ,
ଭାଇରେ ଅଗ୍ନିଟି କଲେ ମାର ଶରୀରଟା ପବିତ୍ର ହେଇଯାଏ।
ହୟ ଅଜା।
ତେମେ ତ ଜାଣିନ ହାତଟା ମାରୁଛ କାହିଁକି?
ରହୁଲ।
ହାତକୁ ବାଡେଇ ଦଉନ।
ଘୁଡିକି ଜନ୍ମ କହିଛି, ବାଉଁଶ କାଠରେ ଘୁଡିକି।
ହଁ ହଁ।
ଆଉ ଆଜ୍ଞା କୋଉ କାଠରେ?
କହିଥିଲି ଛାଲ କିଏ ସେ, ଡୋର କିଏ ଦେଇଥିଲା,
ହଁ,
ହଁ।
ଏ କାଠଟା କିଏ ଦେଇଥିଲା, ଏ ଘୁଙ୍ଗୁର କିଏ ଦେଇଥିଲା?
ଘରୁ ଆଣିଥିଲା, ଘରୁ ଆଣିଥିଲା ଆରି ସେ।
ମୋ ପ୍ରଶ୍ନର ଉତ୍ତର ଫିଟେଇ ପାରିନ, ମତେ ଦେଇଛ ଦିଟା ପ୍ରଶ୍ନ।
ହଁ। ଆଚ୍ଛା
ଓହୋ,
କଣ ନା ସିନ୍ଧୁକ ପଡ଼ିଛି ବେଣ୍ଟ ପୋଖରୀ ମଝିରେ ନା ନାଇଁ, ଗୋଟେ ପୁଷ୍କରିଣୀ ଭିତରେ।
ହଁ,
ସନ୍ଧ୍ୟା ହେଇଗଲା, ପୁଷ୍କରିଣୀଟା ବନ୍ଦ ହେଇଗଲା।
ଆଚ୍ଛା ଆଚ୍ଛା।
ସେ ଚାବି ଥୋଲାଟା କେମିତି ଆସିବ ଭାଇ? ସେଠି ନାହିଁ ଜିନିଷ ଅଛି ଆଉ କେତେ ବାଟରେ ନା।
କେତେ ବାଟରେ ମାନେ
ତେମେ ଅଗିଲାଟାକୁ କାହିଁ ଧରୁଛ, ମୂଳଟାକୁ ଧରିକି ଯା।
ସିଏ ମୂଳକୁ ଚଢିଆନି, ଅଗିଲାକୁ ପଳେଇଯିବେ।
ତେମେ ମୂଳ ପାଇଛ।
ଆଉ ଖସିକି ଗୋଡ ହାତ ଭାଙ୍ଗିଗଲେ ପୁଅ ନାଚୁଥିବ ଥେଇ ଥେଇ।
ହଁ, ଇଏ ଝିଅ କିଏ ତୁ ସୁନା ସୁନା ଗୋରିଲୋ,
ହଉ ହଉ।
ହଉ ହଉ।
ଏ ଝିଅ କିଏ ତୁ ସୁନା ସୁନା ଗୋରିଲୋ, ଏ ସୁନା ଫୁଲ ସୁନା ସୁନା ଫୁଲ ସୁନା, ଆଜି କେଡ଼େ ବାସନା ସୁନା ଗୋରିଲୋ। ଆଲୋ ପାଦ ଅଖ କଣ ତହଳକୁ କି ବର୍ଣ୍ଣିବି ତୋର ରୂପକୁ, ଇଏ କହିକି ପାରିବୁ କହିକି ପାରିବୁ, ଆଜି ଦେଇସୁ ସମା ସୁନା ଗୋରିଲୋ। ଏ ଧୀମତ ମଣ୍ଡଳୀ ମୋର ଡେରିବ ଶ୍ରବଣ, ଘୁଡିକି ଜନ୍ମ କଥା କରୁଛି ପୁରାଣ। ଗାୟକ ରତ୍ନହାର ବହି ଭାଇ ଶିଖ। ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ମୋର ପଣ୍ଡିତ ସମାଜ। ଦିନେ କୃଷ୍ଣ କେଳା କେଳୁଣିକି ଧରିକି ଭିଖ ମାଗୁଛି,
ବାସ୍। ହଁ।
ଆଚ୍ଛା ଆଚ୍ଛା।
ଖଣ୍ଡେ ଚାଙ୍ଗୁ ବଜେଇକି ଆଜ୍ଞା।
ବେଶ।
କେଳା ନା ହେଲା କୃଷ୍ଣ।
ଓହୋ,
ଭାଇ ଜାଣିନଥିବ ବର୍ଷା ଘରେ ଭଲ କି ମନ ଦେଇକି ଶୁଣ।
ତାଙ୍କୁ ଶୁଗୁନି, ଭଲରେ ଜୋରେ କହ।
ଅଜା, ଜୋରେ କହ।
ମୁଁ ଫିଟେଇ ଦଉଛି ଭାଇ ପ୍ରଶ୍ନଟା, ଆଉ କୋଉଠି କେତେବେଳେ ପହିଲେ କିଟା ପଡ଼ିବ କତ ମରା ହବ ହେଲା।
କାଲା ଲୋକ ତ ବାଟ ନାହିଁ।
ନାଟି ହେଲା କୃଷ୍ଣ କେଳା। ନାରଦ ସେ ରାସ୍ତାରେ ଯାଉଛନ୍ତି।
ହଁ,
କୃଷ୍ଣ କେଳା ସେଦିନ ଆଜ୍ଞା ଉପାସ ରହିଛି,
କାହିଁକି?
ଭିକ୍ଷା ମାଗିବାକୁ ଚାଲି ପାରୁନି, ସାଂଘାତିକ ରୋଗ ହେଇଛି।
ଆଚ୍ଛା ଆଚ୍ଛା।
କଣ କହୁଛ ଅଜା?
କୃଷ୍ଣ କେଳା ବସିଛି ଯେତେବେଳେ ନାରଦ ଦେଖିଦେଲେ, କହିଲେ ହେ କୃଷ୍ଣ କେଳା, ତୁ ତ ସବୁଦିନ ଭିକ୍ଷା ମାଗୁଥାଉ,
ହଁ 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 ହଁ,
ଆଚ୍ଛା।
ଆଜି ତୋର କ'ଣ ହେଇଛି?
କଣ ହେଇଛି ଆଉ ଯାଇପାରୁନି?
ଆଖିରୁ ଲୋତକ ଧାର ଗଡ଼ି ଯାଉଛି ଆଜ୍ଞା। କୃଷ୍ଣ କେଳା କହୁଛି, ସେଇ ଜଗତର ନାଥ ଜଗନ୍ନାଥକୁ ଡାକୁଛି।
କଣ କହୁଛନ୍ତି? ଆଚ୍ଛା।
କିପରି ଡାକୁଛି?
ହଁ
ସବୁ ତ ତୁମରି, ଆଖିରୁ ଲୋତକ ଧାର ଡବ ଡବ ହୋଇ ବହି ଯାଉଛି।
ହଁ,
ଶରୀର ଠାକୁର,
ଧୀରେ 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 ଧୀରେ।
ଏ ଶରୀରଟା ତୋରି ପ୍ରଭୁ, ଏ ଶରୀରଟା ମୋର ନୁହଁ।
ହଁ ହଁ, ନିଶ୍ଚିନ୍ତ।
ଯେବେ ତ ପାଇଛୁ ନିଅ, ସବୁ ତ ତୁମରି ହେ କଳା ଠାକୁର, ସବୁ ତ ତୁମରି ହେ କଳା ଠାକୁର, ସବୁ ତ ନେଇଛୁ କାଢ଼ି, ସବୁ ତ ନେଇଛୁ କାଢ଼ି। ଜୀବନରେ ମୋର ନାହିଁ ଟିକେ ସୁଖ, ଜୀବନରେ ମୋର ନାହିଁ ଟିକେ ସୁଖ, ବସିଛୁ କନ ପାତରି, ସବୁ ତ ଦବା ତୋହରି। ଲକ୍ଷ୍ୟ ଦିଅ ମୋର ବିଦ୍ୱାନ ମଣ୍ଡଳୀ।
ଆଚ୍ଛା ଆଚ୍ଛା
ନାରଦ କହିଲେ, ହେ କୃଷ୍ଣ କେଳା, ମୁଁ ଗୋଟିଏ ଉପାୟ ବତେଇବି।
ଆଚ୍ଛା, କି ଉପାୟ?
ସେଇ ସମୟରେ ଆଜ୍ଞା ଗୋଧି ପିଲାଟିଏ ସମୁଦ୍ର କୂଳରେ ପଡ଼ିଛି।
ହଁ, ବେଶ।
ମାଟି ଜନ୍ମ କରି ଚାଲି ଯାଉଛି, ହେଲେ ତାତଲା ବାଲିରେ ଚାଲି ପାରୁନି।
କେମିତି ଚାଲିବ ତାତିଛି ଯେ ବାଲି?
ନାରଦ ଦେଖିଦେଲା, ଆରେ ହେ କି ସୁନ୍ଦର ଗୋଟିଏ ଛୋଟିଆ ଜୀବଟିଏ,
ହଁ, ବିକଳ ଲାଗିଥିବ।
ଇଏ ତତଲା ବାଲିରେ ଚାଲିପାରୁନି। ନାରଦ ତାକୁ ଗୋଟେଇ ଆଣିଲେ।
ହଁ ହଁ ହଁ।
କହିଲେ, ଏଇ ଗୋଟିକୁ ତୁ ପୋଷିବୁ।
ହଁ।
ଏଇ ତୋତେ।